ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅର୍ପିତା ଚୌଧୁରୀଙ୍କୁ ନେଇ ଆସିଲା ବଡ଼ ଖବର। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଅର୍ପିତା ଚୌଧୁରୀ ଛିଡ଼ା ହେବେ କାଠଗଡ଼ାରେ, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚାର ଖୋରାକ ଯୋଗାଇଛି। ଓଡ଼ିଆ ସଙ୍ଗୀତ ଜଗତର ଜନପ୍ରିୟ ଗାୟକ ହ୍ୟୁମାନ ସାଗର। ଓଡ଼ିଆ ସଙ୍ଗୀତ ଜଗତର ଜନପ୍ରିୟ ଗାୟକ ହ୍ୟୁମାନ ସାଗର ଭୁବନେଶ୍ୱରରେ ଚିକିତ୍ସା ସମୟରେ ହଠାତ୍ ମୃତ୍ୟୁ ହୋଇଯାଇଥିଲେ। ସମଗ୍ର ଓଡ଼ିଶା ଶୋକାତ୍ମକ। ତେବେ ମା ଶେଫାଳି ସୁନା ସ୍ୱତଃପ୍ରବୃତ୍ତ ଭାବେ ଅର୍ପିତାଙ୍କୁ ଦାୟୀ କରିଥିଲେ। ହ୍ୟୁମାନ ସାଗରଙ୍କର ପର୍ସନାଲ ଆସିଷ୍ଟାଣ୍ଟ ପପୁ ଓ ପ୍ରଶାନ୍ତ ଏବଂ ଏକ ଯୁବତୀ ଅର୍ପିତା ଚୌଧୁରୀଙ୍କୁ ମାନସିକ ଚାପ ଦେଇ ମୃତ୍ୟୁକୁ ଧାବିତ କରିବାର ଅଭିଯୋଗ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଅର୍ପିତାଙ୍କୁ ନେଇ ଆସିଛି ବହୁତ ବଡ଼ ଖବର। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କର ମୁତାୟନ ଅନୁଯାୟୀ ଅର୍ପିତା ହ୍ୟୁମାନଙ୍କୁ ଧୋକା ଦେଇଥିଲେ ଏବଂ ତାଙ୍କ ଟଙ୍କାରେ ଗାଡ଼ି କିଣିଥିଲେ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଆଉ ଯେଉଁ ଘରେ ଅର୍ପିତା ରହୁଛନ୍ତି, 40,000 ଟଙ୍କା ଦେଇ ରହୁଛନ୍ତି। ତେବେ ଏତେ ଟଙ୍କା ଆଣିଲେ କେଉଁଠୁ? ଏହାକୁ ନେଇ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅର୍ପିତା ଚୌଧୁରୀ ମଧ୍ୟ ଏକ ଓଡ଼ିଆ ଗାୟକ। ହ୍ୟୁମାନଙ୍କ ମା କହିଛନ୍ତି ଯେ ଅର୍ପିତା ତାଙ୍କ ଘରେ 3 ମାସ ରହିଥିଲେ, ଯାହା ସେମାନଙ୍କ ମଧ୍ୟରେ ନିକଟତର ସମ୍ପର୍କ ଥିବା ଜଣାପଡ଼ିଛି। ଅର୍ପିତାଙ୍କର କାରର ମୂଲ୍ୟ 20 ଲକ୍ଷ ଟଙ୍କା ଓ ଭୁବନେଶ୍ୱରରେ 40,000 ଟଙ୍କାର ଘର ଭଡ଼ା ରହୁଥିଲେ। ତେବେ ଏତେ ପଇସା ଆଣିଲେ କେଉଁଠୁ? ଆଉ ହ୍ୟୁମାନଙ୍କର ମୃତ୍ୟୁ ପରେ ଅର୍ପିତାଙ୍କର ସୁଇଚ୍ ଅଫ୍ ଦେଖାଉଛି। ଆଉ ବର୍ତ୍ତମାନ ସମୟରେ ଅର୍ପିତା ଚୌଧୁରୀଙ୍କର ଦେଖା ମିଳୁନି, ମୋବାଇଲ ଫୋନ୍ ସୁଇଚ୍ ଅଫ୍। ତେବେ ହ୍ୟୁମାନଙ୍କର ମୃତ୍ୟୁ ପରେ ଅର୍ପିତା ପବ୍ଲିକରେ ଦେଖାଯାଇ ନାହାନ୍ତି। ସେ କୌଣସି ମିଡ଼ିଆ କିମ୍ବା ଇଭେଣ୍ଟରେ ଉପସ୍ଥିତ ହୋଇନାହାନ୍ତି। ତେବେ ଅର୍ପିତା ଚୌଧୁରୀ ଗଲେ କୁଆଡ଼େ? ତେବେ ଅର୍ପିତାଙ୍କର ମୋବାଇଲ ସୁଇଚ୍ ଅନ୍ ହେଲେ ଧରାପଡ଼ିବ ଅର୍ପିତା କେଉଁଠି ଅଛନ୍ତି, ଆଉ ଧରାପଡ଼ିଲେ କାଠଗଡ଼ାରେ ଠିଆ ହେବେ ବୋଲି ଚର୍ଚ୍ଚା ହେଉଛି।